ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ବ୍ରେକିଂ ଅପଡେଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ ଆଲୋଚନା। କ'ଣ ଆଲୋଚନା ହେବ ଏବଂ ହେବ ନା ନାହିଁ, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। କେତେ ତାରିଖ ସୁଦ୍ଧା ଆପଣଙ୍କର ଡେଟ୍ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା ଏବଂ ବଜେଟ୍ ଯେଉଁ ଆଗକୁ ଆସୁଛି, ତା ମଧ୍ୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 29/11/2023ରେ ଲେଟର୍ ହେଇଥିଲା, ଯେଉଁଟାକି ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ ଲେଟର୍ ହେଇଛି। ଲେଟର୍ ନମ୍ବର ବି ଦେଖିପାରୁଥିବେ, 32619 ରହିଛି। ବିଶାଲ କୁମାର ଦେବ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସମସ୍ତ Additional Chief Secretary, Principal Secretary, Commissioner cum Secretaries, Secretaries to ଗଭର୍ଣ୍ଣମେଣ୍ଟକୁ letter ହେଇଛି। ସବଜେକ୍ଟ ରହିଛି Programme for pre budget scrutiny meeting under administrative expenditure for 2024-25। 2024-25 ପାଇଁ ଆପଣଙ୍କର ଯେଉଁ ପ୍ରି ବଜେଟ୍ ରହିଛି, ତା'ର ମିଟିଂ ହେବ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ବାବଦରେ। Sir, Madam, I am directed to say that the circular for preparation of revised estimates for 2023-24 and budget estimates for 2024-25 has been issued in FD letter number 10/11/2023ରେ letter ହେଇଥିଲା, ଯେଉଁଟାକି ରିଭାଇଜ୍ଡ ଏଷ୍ଟିମେଟ୍ 2023-24 ପାଇଁ ଏବଂ ବଜେଟ୍ ଏଷ୍ଟିମେଟ୍ ଯେଉଁ 2024-25 ପାଇଁ କରିବା ପାଇଁ। As indicated in the circular, information called for on various points yet to reach in Finance Department, ଯେଉଁଟାକି 15/12/2023 ସୁଦ୍ଧା ପହଞ୍ଚିବ। Basing on your information, pre-budget scrutiny meeting will be taken up in Finance Department for finalization of revised estimate for 2023-24 and budget estimate 2024-25। ତାକୁ ଫାଇନାଲାଇଜ୍ କରିବା ପାଇଁ ଆପଣଙ୍କର ଯେଉଁଟା 15/12/2023 ସୁଦ୍ଧା, ସେଥିପାଇଁ ଆପଣଙ୍କର ଲେଟର୍ ହେଇଛି, ଯେଉଁଟାକି 19 ଡିସେମ୍ବର 2023ରେ ହେବ ଚିଠି ଆମର ଯେଉଁ ଆଲୋଚନା। ତ I would therefore request you to depute FA ବା AFA of your department, concerned head of departments, controlling officers and other officers connected with budget work to attend the meeting as per the program for finalization of the administrative expenditure ଯେଉଁ ରହିଛି, ତା ଉପରେ ଆପଣଙ୍କର ମିଟିଂଟି କରାହେଇଛି। ତ ବଜେଟ୍ ବି ଦେଖିପାରୁଥିବେ ଆପଣଙ୍କର ଗୋଟେ ଗୋଟେ ବଜେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରୋଗ୍ରାମ ରହିଛି ଦେଖନ୍ତୁ, ପ୍ରି ବଜେଟ୍ ସ୍କ୍ରୁଟିନି ମିଟିଂ ପାଇଁ ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ରହିଛି 2024-25ର। ଫାଷ୍ଟ ରହିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର, ଯେଉଁଟାକି 19/12/2023 ଷ୍ଟାର୍ଟିଂ ହେବ ମିଟିଂ। ସେଇଦିନ କନଫରେନ୍ସ ହଲ୍ ରଖାହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟର ଆନେକ୍ସ ବିଲ୍ଡିଂରେ। ତ ଅଫିସର ଯେଉଁମାନେ ରହିଛନ୍ତି, ଯେଉଁମାନେ ମିଟିଂରେ ପାର୍ଟିସିପେଟ୍ କରିବେ, ତାର ଲିଷ୍ଟ ମଧ୍ୟ ଦେଇଛି। ତାପରେ ଏନର୍ଜିରେ ବି ସେଇ 19/12/2023 11ଟା ବେଳେ ଆଲୋଚନା ରହିଛି। ଫରେଷ୍ଟ, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜର ସେଇ 19/12 ଅଛି, କିନ୍ତୁ 3ଟା ବେଳେ ଟାଇମ୍ ଦିଆହେଇଛି। ପାର୍ଲିଆମେଣ୍ଟାରୀ ଆଫେୟାର୍ସ ପାଇଁ 19/12/2023 3ଟା ବେଳେ ଅଛି। ସେଭଳିଆ ହେଲ୍ଥ ଆଣ୍ଡ ଡବ୍ଲ୍ୟୁ ପାଇଁ ରହିଛି 20/12/2023 11ଟା ବେଳେ। ୱାଟର ରିସୋର୍ସେସ୍ ପାଇଁ ବି ସେଇ 20 ତାରିଖ ରହିଛି 11ଟା ବେଳେ। ST SC Development, Minorities and Backward Classes Welfare ପାଇଁ ସେଇ 20 ତାରିଖ ରହିଛି, କିନ୍ତୁ 3ଟା ବେଳେ। ସେଭଳିଆ ଷ୍ଟିଲ୍ ଆଣ୍ଡ ମାଇନ୍ସ ପାଇଁ 20 ତାରିଖ 3ଟା ବେଳେ। ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ 21/12/2023 11ଟା ବେଳେ। ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର 21/12/2023 11ଟା ବେଳେ ଅଛି। ଲେବର ଆଣ୍ଡ ESI ଯେଉଁଟାକି 21/12/2023 3ଟା ବେଳେ ଅଛି। ସେଭଳି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ 21 ତାରିଖ 3ଟା ବେଳେ ଅଛି। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଯେଉଁଟା, ସେଇଟା 22 ତାରିଖ 11ଟା ବେଳେ ଅଛି କନଫରେନ୍ସ ହଲ୍ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟରେ। ହାୟର ଏଜୁକେସନ୍ ସେଇ 22 ତାରିଖ ରହିଛି 11ଟା ବେଳେ। ଇଣ୍ଡଷ୍ଟ୍ରି ସେଇଭଳିଆ 22/12/2023 3ଟା ବେଳେ ରହିଛି। କୋଅପରେସନ୍ ସେଇ 22/12/2023ରେ ରହିଛି। I&PR 26/12/2023ରେ ରହିଛି। ଟ୍ରାନ୍ସପୋର୍ଟର 26/12/2023 ରହିଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେଇ 26/12/2023 ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଦେଖନ୍ତୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟାକି 20 ନମ୍ବର ସିରିଏଲ୍ ଅଛି, ଦେଖିପାରୁଥିବେ, 26/12/2023 3ଟା ବେଳେ ମିଟିଂ ଅଛି। କେଉଁଠି ହେବ? ସେଇ conference hall of annex building, Finance Department। ତ ଏଇ ମିଟିଂରେ କିଏ କିଏ ପାର୍ଟିସିପେଟ୍ କରିବେ? ଏସ୍ କେ ସାହୁ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ଅସିତ କୁମାର ମହାନ୍ତି, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, କେ ରାଘବ ରାଓ, ଯିଏକି ଅଣ୍ଡର ସେକ୍ରେଟାରୀ ଅଛନ୍ତି। ତ ଏମାନଙ୍କୁ ନେଇ ଆପଣଙ୍କର ଆଲୋଚନା ହେବ। ତେଣୁ 26 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର, ତେବେ ଆଶା ନିଶ୍ଚିତ ଭାବେ ମଉଳିବ। ତାପରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିର ରହିଛି 27/12/2023। ସ୍ପୋର୍ଟସ୍ ଆଣ୍ଡ ୱାଇସିରେ ରହିଛି 27/12/2023। ତାପରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟର ବି ରହିଛି 27 ତାରିଖ। ରୁରାଲ୍ ଡେଭଲପମେଣ୍ଟରେ ବି 27 ତାରିଖ। ଫିସାରିଜ୍ ଆଣ୍ଡ ଏଆର୍ଡିର 28 ତାରିଖ। ଓଏଲ୍ଏର ରହିଛି 28 ତାରିଖ। ଏମ୍ଏସ୍ ଆଣ୍ଡ ଏମ୍ଇର 28/12/2023। SS and EPD 28 ତାରିଖ। ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟ 29/12ରେ ଅଛି। ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ 29 ତାରିଖ ରହିଛି। ହୋମ୍ ଡିପାର୍ଟମେଣ୍ଟର 29 ଅଛି। ଟୁରିଜମର ବି 29 ଅଛି। H and ୟୁଡ଼ିର 30 ତାରିଖ ଅଛି। ସେମିତି ଏଫ୍ଏସ୍ ଆଣ୍ଡ ସିଡବ୍ଲ୍ୟୁର 30 ତାରିଖ। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ରହିଛି 30 ତାରିଖ। ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର 30 ତାରିଖ। ଲ ଡିପାର୍ଟମେଣ୍ଟର 2/1/2024 ଜାନୁଆରୀ ମାସରେ ଅଛି। ରେଭିନ୍ୟୁର 2/1/2024। ୱାର୍କସ୍ ଦୁଇ ଯେଉଁ ରହିଛି 2/1/2024। ଫାଇନାନ୍ସର 2/1/2024। ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ଅଛି 3/1/2024। କମର୍ସର ରହିଛି 3/1/2024। ମିଶନ ଶକ୍ତିର 3/1/2024 ରହିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ମିଟିଂର ଯେଉଁ ଆପଣଙ୍କର କହିବାର ଅର୍ଥ ହେଉଛି, ଏବେ ଆପଣଙ୍କର ଡିସେମ୍ବର ମାସ ଚାଲିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଯେତେବେଳେ ପ୍ରାଥମିକ ଶିକ୍ଷକମାନେ ମାସ୍ ଲିଭ୍ରେ ଥିଲେ, ତା ପରବର୍ତ୍ତୀ ସମୟରେ ମାସ୍ ଲିଭ୍ ଭାଙ୍ଗିଲେ। ଭାଙ୍ଗିଲା ପରେ ଆପଣଙ୍କର ଆଲୋଚନା ହେଇଥିଲା ଗଣଶିକ୍ଷା ବିଭାଗ ସହିତ। ତାପରେ ପରେ ଆପଣଙ୍କର ଡକରା ଆସିଥିଲା ଯେଉଁ ପାଣ୍ଡିଆନ ସାର୍ଙ୍କଠୁ। ସେତେବେଳେ ଆପଣଙ୍କର ଜାଣିଥିବେ, 5T secretary ଥିଲେ। ତ ସେଇ ସମୟରେ ସେ ଆପଣଙ୍କର ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର ମାସ ବା ଜାନୁଆରୀ ଯେଉଁ ଆପଣଙ୍କର ନ୍ୟୁ ଇୟର୍ରେ ସୁନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ପାଇବେ, ନୂଆ ବର୍ଷରେ ନୂଆ ଖୁସି ପାଇବେ, ତା ସହିତ ଜାନୁଆରୀ ମାସରେ ଡିକ୍ଲାରେସନ୍ ହେବ ବୋଲି। ତ କ'ଣ ଡିକ୍ଲାରେସନ୍ ହେବ, ସେଟାକୁ ନେଇକି ଆପଣଙ୍କର ସେମିତି କିଛି କ୍ଲିଆରିଟି ଆସିନଥିଲା। କିନ୍ତୁ ସମସ୍ତଙ୍କର କିଛି ନା କିଛି ଆଶା ଏବେ ସୁଦ୍ଧା ବି ରହିଛି, ଆପଣଙ୍କର କିଛି ନା କିଛି ହେବ ବୋଲି। ହେବ ବୋଲି ମାନେ ଆପଣଙ୍କର ଗ୍ରେଡ୍ ପେରେ ଚେଞ୍ଜ ବା 6 year count, six national increment ନା ଆପଣଙ୍କର କ୍ୟାଡର ରୁଲ୍ ଚେଞ୍ଜ ହେବ, ଏହାକୁ ନେଇ ଆପଣଙ୍କର ବହୁତ ଦ୍ୱନ୍ଦ୍ୱ ରହିଛି ଏବଂ ବହୁତ ଜଣ ଶିକ୍ଷକ ବି ଆପଣଙ୍କର ହତାଶ ହେଇକି ରହିଛନ୍ତି ଯେ ସରକାର କ'ଣ କରିବ, କ'ଣ ଆଗକୁ ହେବ, ତାକୁ ନେଇ ଅପେକ୍ଷା କରିଛନ୍ତି। କାରଣ ତ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର ରହିଛନ୍ତି ହେଲ୍ଥ ୱାର୍କର, ତ ତାଙ୍କର ଏଣ୍ଟ୍ରି ଲେଭେଲ୍ ଯେତିକି ଥିଲା ସେତିକି ରଖାହେଇଛି, କିନ୍ତୁ 7 ବର୍ଷ ପରେ ତାଙ୍କୁ 4200 ଦେଲା। ସେଇଭଳି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ଫାର୍ମାସିଷ୍ଟ ଯେଉଁମାନେ ରହିଛନ୍ତି, ତ ତାଙ୍କର ମଧ୍ୟ ସେଇଭଳି ଯେଉଁ ଆପଣଙ୍କର କେତେ ବର୍ଷ ପରେ ତାଙ୍କୁ ମଧ୍ୟ 4200 ଗ୍ରେଡ଼୍ ପେ କରିଥିଲା। ତ ଏବେ ଆପଣଙ୍କର ଦେଖିବାର ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ'ଣ ଆସୁଛି। ତାକୁ ନେଇ ଆପଣଙ୍କର ହ୍ୱାଟ୍ସଆପ୍ରେ ବଡ଼ ଜୋର ଏବେ ଆପଣ ଦେଖିପାରୁଥିବେ, ପୁଣି ଥରେ ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ହେଇଯାଇଛନ୍ତି ସମସ୍ତେ, ସମସ୍ତେ ମେସେଜ୍ ମଧ୍ୟ କରୁଥିବେ। ତ ଦେଖନ୍ତୁ, ଆର୍ତ୍ତଭଞ୍ଜ ସାର୍ ଆପଣଙ୍କର ରିପ୍ଲାଏ ଗୋଟେ ଦେଇଥିଲେ ଗ୍ରୁପ୍ରେ, ଯେଉଁଥିରେ କି ଆଶିଷ ଭାଇ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଏତିକି ବାର୍ତ୍ତା କି ସରକାର ଡିସେମ୍ବର ଶେଷ ବା ନୂଆ ବର୍ଷ ଆରମ୍ଭକୁ Rajesh Mohanty sir and his team with AUPTF are closely monitoring the works at government and department level with best effort. ଅର୍ଥାତ୍ ରାଜେଶ ସାର୍ ଯେଉଁ ରହିଛନ୍ତି ଅପ୍ଟାର ପ୍ରେସିଡେଣ୍ଟ ସାର୍, ସିଏ ଏବଂ AUPTFର ଯେଉଁ ରହିଛନ୍ତି ଆପଣଙ୍କର ଟିମ୍ ଏବଂ ରାଜେଶ ସାର୍ଙ୍କର ଟିମ୍, ସେମାନେ କ୍ଲୋଜଲି ମନିଟର କରୁଛନ୍ତି ଗଭର୍ଣ୍ଣମେଣ୍ଟର ଯେଉଁ ୱାର୍କ ଏବଂ ଡିପାର୍ଟମେଣ୍ଟ ଲେଭେଲରେ ୱିଥ୍ ବେଷ୍ଟ ଏଫର୍ଟ ପାଇଁ। ତ ଦେଖାଯାଉ ଆପଣଙ୍କର ଡିସେମ୍ବରରେ କ'ଣ ରେଜଲ୍ଟ ମିଳୁଛି କି ଜାନୁଆରୀରେ ମିଳୁଛି। ତ ଏଇଥିରେ ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।